ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା ଯେ ୱେଷ୍ଟବେଙ୍ଗଲର ଜେଲ୍ ମନ୍ତ୍ରୀ ଅଖିଳ ଗିରି କରିକି ସିଏ ସାଧାରଣ ଗୋଟେ ସଭାରେ ଖୁଲମ ଖୋଲା ଦେଶର ସର୍ବୋଚ୍ଚ ପଦରେ ଯିଏ ଆସୀନ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଗୋଟେ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ସାଧାରଣତଃ ଗ୍ରହଣୀୟ ନୁହେଁ କୌଣସି ପ୍ରକାର। ଭାରତବର୍ଷରେ କୌଣସି ପ୍ରକାର ସେ ରଙ୍ଗ ଭେଦଭାବ ନଥାଏ, ସୁନ୍ଦର ଅସୁନ୍ଦରର ଭେଦଭାବ ନାହିଁ, ବିବିଧତା ଭିତରେ ଏକତା। ଏକଥା ଆମେମାନେ ସମସ୍ତେ ଜାଣିଛେ ଭାରତବାସୀ। ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା ଦିଗକୁ ବାତାବରଣ ବନେଇବା ପାଇଁକି ଗୋଟେ ଚେଷ୍ଟା ଚାଲିଛି। ନିଶ୍ଚିତ ରୂପେ ଇଏ ଦେଶ ପାଇଁ ଏକ କ୍ଷତିକାରକ ଏବଂ ଏହାକୁ ଆମେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ ପଦକ୍ଷେପ ନେବା ପାଇଁ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଇଙ୍ଗିତ କରିକି କହିବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଇଟା ଆଦୌ କ୍ଷମଣୀୟ ନୁହେଁ। ଏହାକୁ ଯେତେ ବିରୋଧ ପ୍ରତିବାଦ କଲେ ବି କମ୍ ହେବ। ଆମେ ଚାହୁଁଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଅନ୍ତୁ। ଯଦି ଏକଥାକୁ ନ କରିବେ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏକଥା ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଲୋକଙ୍କର ରୋଷ ବଢ଼ିବ ଏବଂ ସେଥିପ୍ରତି ସେ ମଧ୍ୟ ଦାୟୀ ରହିବେ। ଆଜି ଆମର ସେଇ କମ୍ୟୁନିଟିର ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ କମ୍ୟୁନିଟି ଅଛି, ସେ କମ୍ୟୁନିଟିର କିଛି ବନ୍ଧୁମାନେ ଆଜି ଆସିବେ, କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ଦେବେ। ସେ କଥାକୁ ଆମେ ତାଙ୍କ ସାଥିରେ ଆସିଛୁ ଏ ସମର୍ଥନ କରିବା ପାଇଁ।